ଛୋଟିଆ ଫାଙ୍କାଟା, ତାରି ଭିତରେ ହିଁ ମୁଁ ଗଳିକି ଯିବି। Hi friend, welcome to my channel. So friend, ଆଉ ମୁଁ ତ କହିଥିଲି ମୋ ଭିଡ଼ିଓରେ ଜ୍ୟୋତ୍ସ୍ନା ଦିଦି ଆଉ ସୀମା କେମିତି ତାଙ୍କ ଘରକୁ ଯାଇଛନ୍ତି ଜାଗର ପାଇଁ, ଜାଗର ମନେଇବା ପାଇଁ ଘରକୁ ଯାଇଛନ୍ତି। ଆଉ ଆମେ ଦୁଇ ଜଣ ରହିଯାଇଛୁ, ଶାରଦ ଦିଦିଙ୍କର ଆଉ ମୋର। ଆଉ ତାଙ୍କ ଛୁଟି ସରିଗଲା, ସେ ଆଜି ଆସୁଛନ୍ତି, କାରଣ କାଲି ଟିଚିଂ ଅଛି, ତେଣୁ ସେ ପଳେଇ ଆସିଲେଣି। ଯେହେତୁ ବହୁତ ଗୁଡ଼ାଏ ଜିନିଷ ଆଣିଛନ୍ତି, ନିଜେ ଆଣିପାରିବେନି ଏକା ଏକା, ଆମ ଦୁଇ ଜଣ ଯିବୁ ଟିକେ ସହଯୋଗ କରିବା ପାଇଁ। ଆଉ ପ୍ରାୟତଃ ଏଇ ଆସି ଆସି ହେଲେଣି, ଭଦ୍ରକରେ ପହଞ୍ଚିଗଲେଣି, ଅଳ୍ପ ସମୟ ଭିତରେ ପହଞ୍ଚିବେ। ଆଉ ଦିଦିଙ୍କର ମୋର ହେଇଯିବୁ। ମୁଁ ବି ରୋଷେଇବାସ ସାରିଦେଇଛି, ଆମେ ଆସିଲେ ତିନି ଜଣ ମିଶିକି ଖାଇବୁ। ସୋ ଦିଦିଙ୍କ ପାଖକୁ ଯାଇକି ଟିକେ ତାଙ୍କ ଜିନିଷପତ୍ର ଆଣିବାରେ ହେଲ୍ପ କରିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ ଜ୍ୟୋତ୍ସ୍ନା ଦିଦି ଆଉ ସୀମାଙ୍କୁ ଆଣିବା ପାଇଁ। ମୁଁ ଆମ ସହିତ ଯୋଗଦାନ କରିଛନ୍ତି ସାର ଦିଦି ଆଉ ଜଣେ ନୂଆ ଦିଦି ଜଣେ। ଦିଦି, ଟିକେ ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜିତା।
ଆଚ୍ଛା ଦିଦି ଆମର ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼, କ'ଣ ଶିଖିନାହାନ୍ତି କହିପାରିବେନି, ସବୁ ଶିଖିଛନ୍ତି। ରୋଷେଇଠାରୁ ଆରମ୍ଭ କରି କୋଚିଂ, ତାପରେ ଆଉ କ'ଣ ସିଲେଇ ସବୁ ଶିଖିଛନ୍ତି, ସବୁ ହ୍ୟାଣ୍ଡେଲ୍ କରିଦେଉଛନ୍ତି। ହଉ, ଚାଲନ୍ତୁ ଯିବା।
ଡ୍ରେସ୍।
ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଇ ଆମେ ଯାଉଛୁ। ଏଇ ସେବାଟେ ଯାଇଥିଲେ ଟିକେ ଅଧିକ ବାଟ ହେଇଥାନ୍ତା ବୋଲି ଆମେ ଏଇ ବାରି ବାରି ଯାଉଛୁ। ଏଇ ଯେଉଁଠି ଦେଖାହେଉଛି ସେ ଯେଉଁ ତାଟି ଅଛି, ସେ ତାଟିଟା କ୍ରସ୍ କରିକି ଯିବୁ, ମାନେ ସେ ତାଟିଟାକୁ ଡେଇଁକି ଯିବୁ। ମୋର କିଛି ନାହିଁ, ମୁଁ ଡେଇଁକି ପଳେଇମି, ଗଳି ଗଳିକି ବି ମୁଁ ପଳେଇମି। ସାରଦ ଦିଦି ସେ ତାଙ୍କର ଡେଇଁକି ଯାଇପାରିଲେ ହେଲା, ମୋର ଡେଇଁକି ପଳେଇମି, ଆରାମସେ ମୁଁ ପଳେଇମି। ଏଇଠି ଯେଉଁ ଦେଖାହେଉଛି ଯେଉଁ ଛୋଟିଆ ଗ୍ୟାପ୍ଟା, ଛୋଟିଆ ଫାଙ୍କାଟା, ତାରି ଭିତରେ ହିଁ ମୁଁ ଗଳିକି ଯିବି। ପଳେଇ ଆସିଲି। ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁଣୁ ପାଇମୋରା ଛକରେ, କିନ୍ତୁ ଦିଦିଙ୍କର ଦେଖା ଦର୍ଶନ ନାହିଁ। ଦିଦି ଆଉ ସୀମା ଦୁଇ ଜଣ କେଉଁଠି ରହିଗଲେ? ଚାଲ, ଆମେ ଏଇ NH ଉପରେ ବସିଥିବା। ମୁଁ ଗୋଟେ ଯାଜପୁର ବସ୍ ଟିକେ ଧରିବି, ନହେଲେ ଘରକୁ ଯିବି। ଫ୍ରେଣ୍ଡ, ଆମେ ଏଇ ପହଞ୍ଚି ଗଲୁଣୁ ସେଇ ଲୁହା ପୋଲ ଉପରେ। ମୋତେ ଏଇ ବାଟେ ବହୁତ ଡର ମାଡ଼େ, ଯାଇ ଯାଇକି ଅଭ୍ୟାସ ହେଇଗଲାଣି, ଆଉ ଏତେ ଡର ନାହିଁ, କିନ୍ତୁ ଡର ଲାଗୁଛି, ଟିକେ ଟିକେ ଡର ଲାଗୁଛି। ଏଠୁ ଆଉ ଏତେ ଡର ଲାଗିବନି, ଡର ଲାଗିବନି, ଡର ଲାଗିବ ଠିକ୍ ସେଇ ଉପରେ ଡର ଲାଗିବ। ଡର ମାନେ ପୁରା ହାଇପର ଲେବୁଲ, ହାଇପର ଲେବୁଲ, ଯାହା ଭାବିପାରିବ। ସଞ୍ଜୟ ଦାଦା ମୋତେ ଧରିଥିବ ହେଲା, ହଁ ଧରିଥିବ। ସାରଦ ଦିଦିଙ୍କର ପଛରେ ରହିଗଲେ। ତ ଫ୍ରେଣ୍ଡ, ଫାଇନାଲି ଆମେ ସେପଟରୁ ଏପଟ ବହୁତ କଷ୍ଟରେ ପହଞ୍ଚିଛୁ। ମାନେ ସଞ୍ଜୟ ଦିଦି, ମୁଁ ମାନେ ଏତେ ସାହସ ଜାଣିପାରୁଛନ୍ତି ନା?
ବହୁତ ସାହସ।
ସେଇଥିଲାଗି ଉଞ୍ଚକୁ ଦେଖିକି ଏତେ ବଢ଼ିଆ ଡରୁଛି, ଏତେ ସାହସ, ସେଇଟା ଭାବି ପାରୁଥିବେ ମୋର କେତେ ସାହସ। ଓହୋ ଭଗବାନ! ବରଂ ଦିଦି, NH ଯେଉଁ ମଝିରେ ଯେଉଁ ଗାଡ଼ି ଯାଉନି, ତାକୁ ବରଂ କ୍ରସ୍ କରି ପଳେଇସିନି, ଉପରେ ଆସିପାରିବିନି। କାହାନ୍ତି ଜ୍ୟୋତ୍ସ୍ନା ଦିଦି? ସେପଟରୁ ଆମେ ଏପଟ ହେଲୁଣୁ, ଜ୍ୟୋତ୍ସ୍ନା ଦିଦିଙ୍କର ବାରିକପୁର ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ନା। ଆସନ୍ତୁ ଆସନ୍ତୁ ଖାଲି। ଫାଇନାଲି ଜ୍ୟୋତ୍ସ୍ନା ଦିଦି ଆଉ ସୀମା ଆସିକି ପହଞ୍ଚିଲେ ଡେଷ୍ଟିନେସନରେ। ବାଏ। ସାଇ ହାଇ। ହଁ।
ଯାଜପୁରରେ ରହୁଛି।
ଯାଜପୁରରେ NC college, NC college. ଚାରି ଜଣ ପହଞ୍ଚିଗଲୁ। ଏତିକି ଆଣିଛନ୍ତି ଜ୍ୟୋତ୍ସ୍ନା ଦିଦି ଆଉ ସୀମା ମିଶିକି ଆଣିଛନ୍ତି, ଆମେ ଟେକି ଟେକିନା ନବୁ। ଆଉ ସିଏ ଗୋଟେ ଫୁଲ ଗଛ ଧରିଦେଇକି ଆସିଛନ୍ତି। ଦିଦି, ଫୁଲ ଡାଳ ଯଦି ନ ଦେଇଛ ଚିହ୍ନିବ ଫେରେ। ସମସ୍ତେ ଖଣ୍ଡେ ଖଣ୍ଡେ ଡାଳ ନେଇଯିବୁ ନେଇକି। ଦେଖନ୍ତୁ ଏ ସୀମାର କାମ। ତାହେଲେ ସୀମାକୁ ମାରିବାକୁ ଇଚ୍ଛା ହଉଛି ନା?
ଚାଲ, ମୁଁ ଧରୁଛି ନା, ଚାଲ।
ଚାଲ, ତମେ ମଝିରେ ମଝିରେ ଧର, ମୁଁ ଯୋଉଠି। ଫ୍ରେଣ୍ଡ, ଦେଖିପାରୁଥିବେ ଏତିକି ଜିନିଷ ସମସ୍ତେ ଟେକି ଆଣୁଛନ୍ତି। ସେପଟେ ସାରା ଦିଦି ବ୍ୟାଗ୍ ନେଇକି ଯାଉଛନ୍ତି। ଓହୋ ଭଗବାନ!
ଈଶ୍ୱର ଭାଇ ଅଛନ୍ତି, ଈଶ୍ୱର ଭାଇ।
ହଁ ବା, ଈଶ୍ୱର ଭାଇ ଅଛନ୍ତି। ବ୍ୟସ୍ତ ହନା, ହେଲ୍ପ କରିବେ। ଏଇ ଯୋଉ ବିଲରେ ପାଳ ଭୂତଟା ଦେଖାଯାଉନି, ସିଏ ଆସିବ ତୋତେ ହେଲ୍ପ କରିବେ।
ଦେଢ଼ ଘଣ୍ଟା ଆସିକି ଅପେକ୍ଷା କରିଛି ତା ପାଇଁ ବସ୍ ଷ୍ଟାଣ୍ଡରେ, ଦେଢ଼ ଘଣ୍ଟା।
କାହା ପାଇଁ? ସୀମା ପାଇଁ? ମାନେ ସୀମାର ଏତେ ସମୟ ନିବର୍ତ୍ତିତା, ସୀମା ଛେଚିଆ ପକେଇ ଉଠେଇକିନା ଖୋଡ଼ିଆ ନିଜକୁ, ମାନେ ଘର ପୁରା ବହୁତ ଦୂର, ସେଇଥିରେ ଉଠୁଛି। ମାନେ ମୁଁ କଲ୍ କଲା ବେଳକୁ କହୁଛି ହ୍ୟାଲୋ।
ବସ୍ କଣ୍ଡକ୍ଟର କହୁଛି, ତମ ସାଙ୍ଗକୁ ଅନେଇକି ବସ୍ ସେମିତି ଠିଆ ହେଇଥାଅ, ବସ୍ ଛାଡ଼ିଦବ। ଗୋଟେ ବସ୍ରେ ବସିଲି, ବସି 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 15-20 ମିନିଟ୍ ବସିଛି, ତଥାପି ସେ ଆସିଲାନି।
ମାନେ ତମ ଦି ଜଣଙ୍କ ପାଇଁ ମୁଁ ଅପେକ୍ଷା କରୁଛି, କେତେବେଳେ ଦିଦି ଆସିବେ ମୁଁ ଖାଇ। ମୋ ପେଟ କେତେ ଥର ଗୁଡୁ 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 ହେଲାଣି।
ଫୁଲ ଲଗେଇ ଦେଇଛି।
ହଁ, ଫୁଲ ଲଗେଇଛି। ଆରେ ତମରି ଗଛ, ତମରି ଫୁଲ, ତମେ ଯୋଉ ଫୁଲ ଆଣିଛ ସେ ଫୁଲ। ହଁ ମା, ଆହା।
ବାଇଆଣୀ, ମୋ ବାପା ଡାକନ୍ତି ସ୍ନେହରେ ମୋତେ ବାଇଆଣୀ। ଓ ସୀମା ଛେଚିଆ ପକେଇ ଉଠେଇକିନା ଆଉ ଥରେ ଘରକୁ ଯାଉ, ତାକୁ ମୁଁ 4ଟା ରାତିରେ ଯଦି ନ ଉଠେଇଛି।
ଘରୁ ବା 8ଟାରେ ବାହାରିଲିଣି, ଆସି ମୋ 9ଟା ସୁଦ୍ଧା ଏଇଠି ପହଞ୍ଚିଯିବା କଥା। ଆସିଲା ବେଳକୁ 11ଟା କେତେ ହେଲାଣି?
ହଁ ବା, 11ଟା ହେଲାଣି। ହଉ, ଆମେ ତ ଆଇଲୁ ଆଇଲୁ, ବିଚରା ସଞ୍ଜିତା ଦିଦିଟାକୁ ହଇରାଣ କରିଦେଲୁ। ସିଏ ତ ଥିଲେ ଥିଲେ, ହେଲେ ସାଙ୍ଗ, ତମ ବିନା ସବୁ ମୋତେ ଭଲ ଲାଗୁନି, ମୁଁ ଏଠି ଏକା ବସିବିନି, ମୁଁ ଯାଉଛି। ମୁଁ ହଉ ମେସ୍କୁ ଆସ। ମେସ୍ରୁ ଆସିଛନ୍ତି, ଏଇ ସହଯୋଗ କରୁଛନ୍ତି। ଧନ୍ୟବାଦ ସଞ୍ଜିତା ଦିଦି। ସୀମା ତ ଛେଚି ମୁଣ୍ଡ ନା, ଏପଟେ ଅଧିକ। ଫ୍ରେଣ୍ଡ, ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ। ଏଇ ଏତିକ ଜିନିଷ ସେ ତାଙ୍କର ଏଇ ସେପଟେ ଠିଆ ହେଇଛି। ସନ୍ଧ୍ୟା ଦିଦି ଆମର ଥକିଗଲେଣି। ସୀମା ମାନେ ଏତେ ସମୟ ବର୍ତ୍ତିତା ଗୋଟେ ପିଲା, ସିଏ ଆସିକି ତ ମତେ 2 ଘଣ୍ଟା ହେଲା ୱେଟ୍ କରିଛନ୍ତି।
2 ଘଣ୍ଟା ନୁହଁ, 15 ମିନିଟ୍।
ସମସ୍ତେ ଫାଇନାଲି ପହଞ୍ଚିଗଲୁ ଆସି ସେଇ ରୁମ୍ରେ। ସମସ୍ତେ ଜିନିଷ ବି ନେଇ ଆଇଲୁ। ଏବେ ଟିକେ ଖାଇବୁ, ଖାଇକି ସ୍କୁଲ ଯିବୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଇବାକୁ ବସିଲୁ। ଏଇ ଅପେକ୍ଷା କରିଥିଲି ଜ୍ୟୋତ୍ସ୍ନା ଦିଦି ଆଉ ସୀମା ପାଇଁ। ଆଉ ଦୁଇ ଜଣ ଆସିଲା ପରେ ଏବେ ଆହାର କେନ୍ଦ୍ରରେ ବସିଲୁ। ହେଇ ସଞ୍ଜିତା ଦିଦି ସେଠି କ'ଣ ଖାଉଛନ୍ତି? ଦିଦି, କ'ଣ ଖାଉଛ?
ଆଉ ଇଡଲି ଆଉ ବରା।
ଇଟଲି ଆଉ ବରା, ହଉ। ସୋ ଫ୍ରେଣ୍ଡ, ଆଜି ଯେଉଁ ସବୁ ଯାଇଥିଲୁ ଆମେ, ସାର ଦିଦି, ମୁଁ ଆଉ ସଞ୍ଜିତା ଦିଦି, ଏଇ ସବୁ ଜିନିଷ ଆମର ଅଣା ହେଇଛି। ଏଇ ସିମ, ଏଇ ସୀମା, ଶିମ୍ବ ପ୍ରେମୀ ସୀମା, ତେଣୁ ଆଣିছে ଏଇ ସେ ଘରୁ ସିମ। ଆଉ କ'ଣ ପାଳଙ୍ଗ ଶାଗ ଆଉ ବାଇଗଣ, ଏଇ ଗୋଟେ ଅମୃତଭଣ୍ଡା। ସୀମା, ମାନେ ଅମୃତଭଣ୍ଡା ନା ଏଇଟା କ'ଣ? ଆଉ ଇଏ କ'ଣ ଧନିଆ ପତ୍ର ଆଉ କ୍ଷୀର। ଆଉ ଜ୍ୟୋତ୍ସ୍ନା ଦିଦି ସବୁ କ'ଣ ଆଣିଛନ୍ତି? ଆଉ ଚାଉଳ, ଏଇ ଜ୍ୟୋତ୍ସ୍ନା ଦିଦି ଦହି, ସୀମା କ୍ଷୀର, ଆଉ କ'ଣ ରହିଲା?
ବଡ଼ି।
ବଡ଼ି, ହଁ।
ଲେମ୍ବୁ।
ସୋ ଫ୍ରେଣ୍ଡ, ଆଜି ତ ଏଇ ଯାଇଥିଲୁ ଆମେ ଜ୍ୟୋତ୍ସ୍ନା ଦିଦି ଆଉ ସୀମାକୁ ଆଣିବା ପାଇଁ, ଆଣିକି ଆସିଲୁ। ବହୁତ ଭାରି ଜିନିଷ ଥିଲା, ଟିକେ ଟିକେ ଆଣିତେ ପଡ଼ିଲା। ଆଉ ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.